ହାଣ୍ଡିଶାଳରୁ ଆଳୁ ଉଭାନ। ଖୁଚୁରା ବଜାରରେ କେଜି ଛୁଇଁଲା 60ରୁ 70 ଟଙ୍କା। ଚଢ଼ା ଦରକୁ ନେଇ ଚିନ୍ତାରେ ଖାଉଟି। ସନ୍ଧ୍ୟା ସୁଦ୍ଧା ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଖୋର୍ଦ୍ଧାରେ ପ୍ରବଳ ବର୍ଷା। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ବାଘମାରୀରେ ରାସ୍ତା ଉପରେ 4 ଫୁଟର ପାଣି। ଯାତାୟାତ ଠପ୍, ଅଟକି ରହିଛି ଶହ ଶହ ଗାଡ଼ି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ପ୍ରତି ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାର ମିଳିବ ସୁବିଧା। ରହିବେ ଜଣେ ଯୋଗ ଶିକ୍ଷକ, ମହଜୁଦ ରହିବ ସମସ୍ତ ମେଡିସିନ। ଜନ୍ତାରେ ପଡ଼ିଲା ଜଙ୍ଗଲୀ ଭାଲୁ। କୋରାପୁଟ ବୋରିଗୁମାରେ 48 ଘଣ୍ଟା ଧରି କରୁଥିଲା ଉତ୍ପାତ। ଫାର୍ମ ହାଉସ୍ରେ ଆତଙ୍କ ଯୋଗୁଁ କାମ ବନ୍ଦ କରିଥିଲେ 100ରୁ ଅଧିକ ଶ୍ରମିକ। ବାଲେଶ୍ୱର ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକ ଡାକ୍ତର ମୁହାଁମୁହିଁ। ବ୍ୟାପକ ଅନିୟମିତତା ନେଇ ପ୍ରଶ୍ନ କରିବା ଆଗରୁ ଯୁକ୍ତିତର୍କ। ବିଧାୟକ ଦୁର୍ବ୍ୟବହାର କରିଥିବା ଡାକ୍ତରଙ୍କ ଅଭିଯୋଗ। ଆଜି ମେଡିକାଲ ଆଗରେ ଧାରଣାରେ ବସିବାକୁ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଚେତାବନୀ। ଇତିହାସ ରଚିଲେ ଭିନେଶ ଫୋଗାଟ। ପ୍ରଥମ ମହିଳା କୁସ୍ତି ଖେଳାଳି ଭାବରେ ଖେଳିବେ ଅଲିମ୍ପିକ୍ସ ଫାଇନାଲ। ଆମେରିକାର ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ହେବ ମୁକାବିଲା। ସେପଟେ ଜାଭଲିନ୍ ଫାଇନାଲରେ ନୀରଜ ଚୋପ୍ରା। ନିରାଶ କଲା ହକି ଟିମ୍। କାଂସ୍ୟ ପଦକ ପାଇଁ ସ୍ପେନ୍ ସହ ଟକ୍କର।